Hello friends, welcome to Study Help to You. Wishing you happy Dussehra. ତ ଆଜି ଆପଣମାନଙ୍କ ପାଇଁ ମୁଁ କିଛି ବ୍ୟକ୍ତିଙ୍କ ସମ୍ପର୍କରେ କିଛି ତଥ୍ୟ ଆଣିଛି, ଯେପରିକି ଭାରତର ଉପାଧିଧାରୀ, ବିଭିନ୍ନ ଉପାଧିଧାରୀ ବ୍ୟକ୍ତିଙ୍କ ସମ୍ପର୍କରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହୁଛି ବୁଦ୍ଧଦେବ। ତ ବୁଦ୍ଧଦେବଙ୍କୁ ଆମେ କେଉଁ ଉପାଧିରେ ଭୂଷିତ କରିପାରିବା? ତ ବୁଦ୍ଧଦେବଙ୍କୁ ଆମେ କହିପାରିବା ଏସିଆର ଆଲୋକ, ଏସିଆର ଆଲୋକ। ତ ବୁଦ୍ଧଦେବଙ୍କୁ ଆମେ କହିବା ଏସିଆର ଆଲୋକ। ଏବଂ ବୁଦ୍ଧଦେବଙ୍କ ସମ୍ପର୍କରେ କିଛି ଜାଣିବା। ସେ କେଉଁ ପରିବାରରେ ଜନ୍ମ ହୋଇଥିଲେ? ତ ଫ୍ୟାମିଲି ଥିଲା କ୍ଷତ୍ରିୟ। ତାଙ୍କର ଫ୍ୟାମିଲି ଥିଲା କ୍ଷତ୍ରିୟ। ଠିକ୍ ଅଛି ଫ୍ରେଣ୍ଡସ୍, ଫ୍ୟାମିଲି ଥିଲା କ୍ଷତ୍ରିୟ। ଏବଂ ସେ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁ, କପିଳାବସ୍ତୁ, କପିଳାବସ୍ତୁରେ ଜନ୍ମଗ୍ରହଣ କରିଥିଲେ, ଲୁମ୍ବିନୀ ଉଦ୍ୟାନରେ। ଓକେ, ଲୁମ୍ବିନୀ ଉଦ୍ୟାନରେ, ମନେ ରଖନ୍ତୁ ଲୁମ୍ବିନୀ। ଓକେ, ଲୁମ୍ବିନୀ ସ୍ଥାନରେ, ନେପାଳର ଲୁମ୍ବିନୀ ସ୍ଥାନରେ ଆପଣଙ୍କର 563। ଓକେ, 563ରେ। ତ ତାଙ୍କର ପିଲାଦିନର ନାଁ କ'ଣ ଥିଲା? ଗୌତମ ବୁଦ୍ଧଙ୍କର ପିଲାଦିନର ନାମ ଥିଲା ସିଦ୍ଧାର୍ଥ ଗୌତମ। କ'ଣ? ସିଦ୍ଧାର୍ଥ, ସିଦ୍ଧାର୍ଥ ଗୌତମ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ଏବଂ ତାଙ୍କର ବାପାଙ୍କ ନାଁ ଥିଲା ଶୁଦ୍ଧୋଦନ। କ'ଣ? ଶୁଦ୍ଧୋଦନ। ଏବଂ ମା ଥିଲେ ମାୟାଦେବୀ ଏବଂ ତାଙ୍କର ସ୍ତ୍ରୀଙ୍କର ନାଁ ଥିଲା ଯଶୋଧରା। ଠିକ୍ ଅଛି ଫ୍ରେଣ୍ଡସ୍, ତ ବୁଦ୍ଧଦେବଙ୍କ ବିଷୟରେ ଆପଣ ଜାଣିଲେ। ଠିକ୍ ଅଛି, ଦେନ୍ ତାପରେ କ୍ୱେଶ୍ଚିନ୍ ରହିଛି, ଆମେ ବିବେକାନନ୍ଦଙ୍କୁ କ'ଣ କହିପାରିବା? ବିବେକାନନ୍ଦଙ୍କୁ ଉପାଧି ଦିଆଯାଇଛି କ'ଣ? ସ୍ୱାମୀଜୀ। ଓକେ, ସ୍ୱାମୀଜୀ ବିବେକାନନ୍ଦ। ତ ବିବେକାନନ୍ଦଙ୍କ ସମ୍ପର୍କରେ କିଛି କହୁଛି, ଆପଣ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କର ଜନ୍ମ ହେଉଛି 1863 ଜାନୁଆରୀ 12, 12 ଜାନୁଆରୀ ବା ଜାନୁଆରୀ 12 ତାରିଖ 1863। ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 4 ଜୁଲାଇ, 4 ଜୁଲାଇ 1902, 1902। ଏବଂ ତାଙ୍କର ଭଲ ନାଁ କ'ଣ? ନରେନ୍ଦ୍ରନାଥ ଦତ୍ତ। ନରେନ୍ଦ୍ରନାଥ ଦତ୍ତ ତାଙ୍କର ଭଲ ନାଁ ଥିଲା, ନରେନ୍ଦ୍ରନାଥ, ନରେନ୍ଦ୍ରନାଥ ଦତ୍ତ। ଓକେ, ନରେନ୍ଦ୍ରନାଥ ଦତ୍ତ। ଦେନ୍ ତାଙ୍କର ଗୁରୁ ଥିଲେ କିଏ ନା ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ। ଓକେ, ଦେନ୍ ସେ ବିଶ୍ୱ ଧାର୍ମିକ ସମ୍ମିଳନୀରେ ଯୋଗଦାନ କରିଥିଲେ, ଯାହାକି ଚିକାଗୋ ସହର ଅବସ୍ଥିତ ଥିଲା। ଚିକାଗୋ ଅନୁଷ୍ଠିତ ହୋଇଥିଲା 1893 ମସିହାରେ। ଏବଂ ସିଏ ଏକ ଅନୁଷ୍ଠାନର ପ୍ରତିଷ୍ଠାତା ବା ଫାଉଣ୍ଡର ଥିଲେ, ବିବେକାନନ୍ଦ ଫାଉଣ୍ଡର ଥିଲେ, ତାହା ହେଉଛି ଆପଣଙ୍କର ରାମକୃଷ୍ଣ mission, Ramakrishna mission, Ramakrishna mission. Okay, Ramakrishna mission. ଏବଂ ଏଇ ରାମକୃଷ୍ଣ ମିଶନ ଅନୁଷ୍ଠାନଟା ରାମକୃଷ୍ଣ ମଠ ଭାବରେ ମଧ୍ୟ ପରିଚିତ, ଯାହାକି କେବେ ପ୍ରତିଷ୍ଠା ହେଇଥିଲା? 1897ରେ ରାମକୃଷ୍ଣ ମିଶନ। ଠିକ୍ ଅଛି, ତ ଆପଣଙ୍କ ପାଇଁ ଭାଲ୍ୟୁଏବଲ୍ ଯେଉଁ ଇନଫର୍ମେସନ୍ ତାହାକୁ ଆପଣ ଜଣାଉଛି, ଆପଣମାନଙ୍କୁ ତାହା ଜଣାଉଛି। ତ ନହେଲେ ସର୍ଟ ଫର୍ମାଟ୍ରେ ଭିଡ଼ିଓ ମଧ୍ୟ ମୁଁ ସେ ଏଣ୍ଡ କରିପାରିଥାନ୍ତି, କିନ୍ତୁ ଆପଣଙ୍କୁ ଇନଫର୍ମେସନ୍ ଜଣାଇବା ନିହାତି ଦରକାର ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ତାପରେ ଦେଲେ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ କ'ଣ କହନ୍ତି? ତାଙ୍କୁ ଉପାଧି ମିଳିଛି ଜଗତଗୁରୁ। ଶଙ୍କରାଚାର୍ଯ୍ୟଙ୍କୁ କୁହନ୍ତି ଜଗତଗୁରୁ। ଶଙ୍କରାଚାର୍ଯ୍ୟଙ୍କୁ କୁହାଯାଏ ଜଗତଗୁରୁ। ଓକେ, ତ ତାଙ୍କ ବିଷୟରେ ଜାଣିବା। ଏବଂ ଏବେ ଶଙ୍କରାଚାର୍ଯ୍ୟ କେବେ ଜନ୍ମଗ୍ରହଣ କରିଥିଲେ? 18th ସେଞ୍ଚୁରୀରେ, 18th ସେଞ୍ଚୁରୀରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ ଜଣେ ଭାରତୀୟ ଦାର୍ଶନିକ ବା Indian philosopher, Indian philosopher. Okay friends, Indian, ସେ ହେଉଛନ୍ତି ଇଣ୍ଡିଆନ୍ ଫିଲୋସଫର।
ଇଣ୍ଡିଆନ୍ ଫିଲୋସଫର ହେଉଛନ୍ତି ଶଙ୍କରାଚାର୍ଯ୍ୟ, ତାଙ୍କୁ ଜଗତଗୁରୁ ବୋଲି କୁହାଯାଇଛି। ତାଙ୍କର ଜନ୍ମ କେବେ ହେଇଥିଲା ମନେ ରଖନ୍ତୁ। ଠିକ୍ ଅଛି, ତାଙ୍କର ଜନ୍ମ ହେଇଥିଲା 18th century ଯେଉଁ କହୁଛେ 788 AD। Okay, 788 AD, Kaladi. କେଉଁ ସ୍ଥାନରେ? କାଲାଡ଼ି, କାଲାଡ଼ି ନାମକ ସ୍ଥାନରେ। ଓକେ, ଏବଂ ତାଙ୍କର ମୃତ୍ୟୁ ଘଟିଥିଲା 820 AD। Okay, ଯାହାକି କେଦାରନାଥରେ ତାଙ୍କର ମୃତ୍ୟୁ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଆପଣଙ୍କ ପାଇଁ ରହିଲା ଜବାହରଲାଲ ନେହେରୁ। ତାଙ୍କୁ କ'ଣ ଉପାଧି ମିଳିଥିଲା? ଜବାହରଲାଲ ନେହେରୁଙ୍କୁ ଆମେ ଚାଚାଜୀ ବୋଲି କହିଥାଉ। ତ ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ ତା ବିଷୟରେ ଜାଣିବା। ତାଙ୍କ ବିଷୟରେ ଫାଷ୍ଟ ସିଏ ଥିଲେ ପ୍ରଥମ first PM, okay, prime minister ଥିଲେ ଜବାହରଲାଲ ନେହେରୁ। ଏବଂ ତାଙ୍କର ବାପାଙ୍କ ନାଁ ଥିଲା ମୋତିଲାଲ ନେହେରୁ। କ'ଣ ତାଙ୍କର ବାପାଙ୍କ ନାଁ? ମୋତିଲାଲ ନେହେରୁ। ଟିକେ ଲେନ୍ଦି ହେବ, କିନ୍ତୁ ଆପଣ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍, ରାଇଟ୍ ଇନଫର୍ମେସନ୍, ସବୁ ବ୍ୟକ୍ତିମାନଙ୍କର ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ମୁଁ ସବୁ ଡିଟେଲ୍ସ ଲେଖି ମାନେ ଆପଣଙ୍କୁ ଜଣାଉଛି ଯେ କିଭଳି ଭାବରେ ଆପଣ ମନେ ରଖିପାରିବେ ଏବଂ ଆଙ୍କର ସବୁ ପର୍ସନାଲିଟି ଉପରେ ତାଙ୍କର ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ଦେନ୍ ତାଙ୍କର ଜନ୍ମ ହୋଇଥିଲା କେବେ? ଜବାହରଲାଲଙ୍କର ଜନ୍ମ ହୋଇଥିଲା 14 ନଭେମ୍ବର, ଯାହାକି ଚିଲଡ୍ରେନ୍ସ ଡେ ଭାବରେ ଆମେ ପାଳନ କରୁଛେ, 1889 ମସିହାରେ ପ୍ରୟାଗରେ, ପ୍ରୟାଗ ଅଞ୍ଚଳରେ ତାଙ୍କର କ'ଣ ହେଇଥିଲା? ପ୍ରୟାଗ ଅଞ୍ଚଳରେ ତାଙ୍କର ଜନ୍ମ ହୋଇଥିଲା। ଦେନ୍ ପ୍ରୟାଗରେ ଜନ୍ମ ହୋଇଥିଲା ଏବଂ ମୃତ୍ୟୁ କେବେ କରିଥିଲେ? ଡାଏଡ଼ ହେଇଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଡାଏଡ଼ ତାଙ୍କ ହେଇଥିଲେ, ସେ ମୃତ୍ୟୁବରଣ କରିଥିଲେ 27 May 1964। Okay friends, 1964ରେ ମୃତ୍ୟୁବରଣ କରିଥିଲେ ନ୍ୟୁ ଦିଲ୍ଲୀରେ, ND। Okay, new ଦିଲ୍ଲୀରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପତ୍ନୀଙ୍କ ନାଁ କ'ଣ? ତାଙ୍କର ୱାଇଫ୍ ଥିଲେ, ତାଙ୍କ ୱାଇଫ୍ଙ୍କ ନାଁ ହେଉଛି କମଲା ନେହେରୁ। ମନେ ରଖନ୍ତୁ, କମଲା ନେହେରୁ, କମଲା ନେହେରୁ ତାଙ୍କ ପତ୍ନୀଙ୍କ ନାଁ ଥିଲା। ଏବଂ ତାଙ୍କ ବାପାଙ୍କ ସମ୍ପର୍କରେ ଯଦି ଜାଣିବା, ମୋତିଲାଲ ନେହେରୁ ହେଉଛନ୍ତି ତାଙ୍କର ଫାଦର। ଫାଦର ହେଲେ ମୋତିଲାଲ ନେହେରୁ। ତ ମୋତିଲାଲ ନେହେରୁ କଂଗ୍ରେସ ତରଫରୁ ପ୍ରେସିଡେଣ୍ଟ ହେଇଥିଲେ ଏବଂ ଦୁଇଥର ପ୍ରେସିଡେଣ୍ଟ ହେଇଥିଲେ। ଓକେ, କଂଗ୍ରେସର ପ୍ରେସିଡେଣ୍ଟ ଦୁଇଥର ହେଇଥିଲେ। କେତେରୁ କେତେ? ଉଣେଇଶହ ଉଣେଇଶହ ସରି 1919ରୁ 1920। ଦେନ୍ ତାପରେ ହୋଇଥିଲେ 1928ରୁ 1929। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ତାଙ୍କ ଆମେ ତ ଜାଣିଲେ ଯେ ଜବାହରଲାଲ ନେହେରୁଙ୍କ ଚାଚାଜୀ ବୋଲି କହିଥାଉ। ତ ଚାଚାଜୀ ଶିଶୁ ଦିବସ ଭାବରେ ପିଲାମାନେ ଚିଲଡ୍ରେନ୍ସ ଡେ ପାଳନ କରୁଛନ୍ତି। ତ କେବେଠାରୁ ଏହା ପାଳନ ହେଉଛି? ମନେ ରଖନ୍ତୁ, ଚିଲଡ୍ରେନ୍ସ ଡେ 1964। ଓକେ, 1960।